Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ସିପିଇଟିର ଆପ୍ଲାଏ ପ୍ରୋସେସଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଆଉ ବହୁତ ସାରା ପିଲା ମଧ୍ୟ ଆପ୍ଲାଏ କରିସାରିଲେଣି। ତ ଏଇଠି କିଛି ପିଲାମାନଙ୍କର କମେଣ୍ଟ ରହୁଥିଲା କି ଆମର କେଉଁଠି କେତେ ସିଟ୍ ରହୁଛି, କେତେ ପ୍ରିଭିୟସ୍ ଇୟର୍ କଟଅଫ୍ ଯାଇଥିଲା, ଠିକ୍ ଅଛି। ଏଇ ବିଷୟରେ ଜାଣିବା ପାଇଁ ତାଙ୍କର ମନରେ ଯେଉଁ ପ୍ରଶ୍ନ ଗୁଡ଼ାକ ରହୁଛି, ତା ସହିତ ସବୁ ସାର୍ଟିଫିକେଟ୍କୁ ନେଇକି ତୁମମାନଙ୍କର ପ୍ରଶ୍ନ ରହୁଛି। ଦେଖ, ଏଇଠି ମୁଁ ଫାର୍ଷ୍ଟ ସାର୍ଟିଫିକେଟ୍ କଥା କହିଦେଉଛି। ଯଦି ତୁମମାନଙ୍କର ଇନକମ୍ ସାର୍ଟିଫିକେଟ୍ ରହୁଛି ନା, ତାହେଲେ ଏଇଟା ୱାନ୍ ଇୟର୍ ପାଇଁ। ଯଦି ତୁମମାନଙ୍କର 24ର ଅଛି, ତାହେଲେ ଆପ୍ଲାଏ କରିବ ନାହିଁ, ତୁମମାନଙ୍କୁ ଏଇଟା ନ୍ୟୁ ଆପ୍ଲାଏ କରିବାକୁ ପଡ଼ିବ ଇନକମ୍ ସାର୍ଟିଫିକେଟ୍। ଯଦି 25ର ଅଛି, ତୁମେ ଦେଇକି ଆପ୍ଲାଏ କରିପାରିବ, ନଚେତ୍ 26ର ବାହାର କର, ମାନେ 2026ର ହେଲା। ବାକି କାଷ୍ଟ ସାର୍ଟିଫିକେଟ୍, କାଷ୍ଟ ତ ଆମର ଜେନେରାଲ୍ ପିଲାମାନଙ୍କ ପାଇଁ ଦରକାର ନାହିଁ। ବାକି ଯେଉଁ ଅଦର କାଷ୍ଟ ଅଛନ୍ତି, ମାନେ ଜେନେରାଲ୍ ପିଲାଙ୍କୁ ଛାଡ଼ିଦେଲା ପରେ ବାକି ସମସ୍ତେ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବ, ହେଲା। ଆଉ କାଷ୍ଟ ସାର୍ଟିଫିକେଟ୍ ତୁମର ଯେଉଁ ଇୟର୍ର ହେଲେ ବି ଚଳିବ, ସେମିତି କିଛି ନାହିଁ। କିନ୍ତୁ ସବୁବେଳେ କାହିଁକି ରିସେଣ୍ଟର କୁହାଯାଏ ନା, ସେଇଟା ତୁମମାନଙ୍କ ପାଇଁ କିଛି ପରେ ଅସୁବିଧା କରେଇବନି, ହେଲା। ଆଉ ବାକି ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଅଛି ତୁମମାନଙ୍କର ବହୁତ ପୁରୁଣା, ଯଦି ତାକୁ ଆପ୍ଲାଏ କର ନାହିଁ। ଯଦି 24ର ଅଛି, 25ର ଅଛି, ତ ଆପ୍ଲାଏ କର, କିଛି ଅସୁବିଧା ହେବନି। କିନ୍ତୁ ମୁଁ ଏଇଠି ନିହାତି କହିବି କି 26ର ବି ତୁମେମାନେ ବାହାର କରିଦିଅ, ଯାହାଫଳରେ କି ତୁମେ ଆହୁରି ଆଉ 4-5 ମାସ ପରେ ସ୍କଲାରସିପ୍ଟି ଆପ୍ଲାଏ କରିବ, ସେତେବେଳେ ଏଇ 25ର ଡେଟ୍ ସରିଯାଇଥିବ, ଯେଉଁ ମନ୍ଥରେ ହେଇଥିବ ତା ଡେଟ୍ ସରିଯାଇଥିବ। ତ ତୁମେ ଏଇ 26ରେ ଆପ୍ଲାଏ କରିଥିବ, ଆରାମସେ ଆପ୍ଲାଏ କରିପାରିବ ସ୍କଲାରସିପ୍, କିଛି ଅସୁବିଧା ନାହିଁ। ବାକି ତୁମମାନଙ୍କର କେମିତି କ'ଣ ଜାଣିବ, କେତେ ପିଲା ଏପର୍ଯ୍ୟନ୍ତ ଆପ୍ଲାଏ କରିସାରିଲେଣି, କେତେଟା କେଉଁଠି ମାନେ ୟୁନିଭର୍ସିଟି ଅଛି, କ'ଣ ନାହିଁ, ସବୁ ଡିଟେଲ୍ସ ଜାଣିବ। ସେଥିପାଇଁ ସର୍ଚ୍ଚ କରିବ ସାମ୍ସ ଓଡ଼ିଶା। ଓକେ, ସାମ୍ସ ଓଡ଼ିଶା ସର୍ଚ୍ଚ କରିବ। ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କରିସାରିଲା ପରେ ଏଭଳି ପେଜ୍ଟି ଆସିଯିବ। ଏଇଟା ସମସ୍ତେ ଜାଣିଛ, ହେଲା। ଏଠି ପୋଷ୍ଟ ଗ୍ରାଜୁଏସନ୍ ଯେଉଁ ଅଛି, ତା ଉପରେ କ୍ଲିକ୍ କରିବ। ଆଉ ନିଜେ ନିଜ ଫୋନ୍ରେ ବି ତୁମେମାନେ ଦେଖିପାରିବ, ହେଲା। ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିଦେଲା ପରେ ଧୀରେ ଧୀରେ ତୁମମାନଙ୍କର ଏଇଭଳିଆ ପେଜ୍ଟି ଆସିଯିବ, ହେଲା। ଏଇଠି ତୁମମାନଙ୍କର ଯେମିତିକି ଆପ୍ଲାଏ ସିଷ୍ଟମ୍ ଜାଣିଛ, ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିବେ, ପୂର୍ବରୁ କରିନାହାନ୍ତି, ସେମାନେ ୟା ଉପରେ କ୍ଲିକ୍ କରି କରିବେ। ଯେଉଁମାନେ ପୂର୍ବରୁ କରିଛନ୍ତି, ୟା ଉପରେ କ୍ଲିକ୍ କରି କରିବେ, ହେଲା। ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ବି ତୁମେ ତୁମର ପ୍ରୋଫାଇଲ୍ ଦେଖିପାରିବ। ବାକି ଜାଣିବ ଜିନିଷଟା କ'ଣ, ଦେଖ, ଏଇଠି ଦେଖ କେତେ ପିଲା ଆପ୍ଲାଏ କରିସାରିଲେଣି। 27ରୁ ଷ୍ଟାର୍ଟ ହେଇଥିଲା ନା, 27ରୁ ଷ୍ଟାର୍ଟ ହେଇଥିଲା ଆପ୍ଲାଏ ପ୍ରୋସେସ୍। 2834 ପିଲା ଆପ୍ଲାଏ କରିସାରିଲେଣି, ବୁଝିପାରୁଛ? 2834ଟା ପିଲା ଆପ୍ଲାଏ କରିସାରିଲେଣି, ହେଲା। ଏତିକି ମାନେ କାପାସିଟି ରହିଛି। ଦେନ୍ 2834ଟା ପିଲା ଆପ୍ଲାଏ କରିଛନ୍ତି, ଫି ଡିପୋଜିଟ୍ କରିଛନ୍ତି, ମାନେ ପେମେଣ୍ଟ କରିଛନ୍ତି 2625 ପିଲା। ଏଇଠି ସବୁ ଦେଖିଲ, ଏଇଟା ତୁମମାନଙ୍କର ଦେଖୁଥିବ ସବୁ ବଢ଼ୁଥିବ ଖାଲି, କାହିଁକି ନା ଯେତିକି ପିଲା ଆପ୍ଲାଏ କରିବେ ସେତିକି ହିଁ ଏଇଠି ଶୋ କରିବ। ଆଉ ଇନଷ୍ଟିଚ୍ୟୁଟ୍ 127ଟି ଅଛି। ଇନଷ୍ଟିଚ୍ୟୁଟ୍ କେତୋଟି ଅଛି ନା 127ଟି ଅଛି। ଏଇଠି ତୁମମାନେ ଯାହା ଜାଣିବାକୁ ଚାହୁଁଛ, ତୁମେ ନିଜେ ହିଁ ସର୍ଚ୍ଚ କରିକି ଦେଖିପାରିବ। ୟୁନିଭର୍ସିଟି କଲେଜ ୱାଇଜ୍ କଟଅଫ୍, ଅର୍ଥାତ୍ କେଉଁ କଲେଜ ବା କେଉଁ ୟୁନିଭର୍ସିଟିର ତୁମମାନେ କଟଅଫ୍ ଜାଣିବାକୁ ଚାହୁଁଛ, ୟା ଉପରେ କ୍ଲିକ୍ କରିକି ଦେଖିବ। କଲେଜ ୱାଇଜ୍ କେତେ କାପାସିଟି ଅଛି, ଅର୍ଥାତ୍ କେଉଁ ସବଜେକ୍ଟରେ କେତୋଟି ସିଟ୍ ଅଛି କେଉଁ ଜାଗାରେ, ସେଇଟା ଜାଣିପାରିବ, ହେଲା। ଏଇଟା ହେଉଛି କଲେଜ ୱାଇଜ୍, ବୁଝିପାରୁଛ ତ? କେଉଁ କଲେଜରେ କେତେ କାପାସିଟି ଅଛି, କେଉଁ ୟୁନିଭର୍ସିଟିରେ କେତେ କାପାସିଟି ଅଛି, ଇଲିଜିବିଲିଟି କ୍ରାଇଟେରିଆ କ'ଣ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ସବୁ ଜାଣିପାରିବ ଆଉ ସବୁ ପାଇପାରିବ ତୁମେମାନେ ଏଇ ସାଇଟ୍ରେ, ହେଲା। ବାସ୍ ଖାଲି ଟିକେ ମାନେ ଏସବୁ ୟୁଜ୍ କରୁଥିବା ଦରକାର। ଯେଉଁମାନେ ସବୁ ଜାଣିଥିବେ, ନହେଲେ ସବୁ ଜାଣିପାରିବେନି। ଆପ୍ଲାଏ କରିବାକୁ ତ ତୁମେମାନେ ସବୁ କେଉଁ ମାନେ ଗୋଟେ କମ୍ୟୁନିକେସନ୍କୁ ଯାଉଛ, କିନ୍ତୁ ନିଜେ ବି ଆପ୍ଲାଏ କରିପାରିବ, ବୁଝିପାରୁଛ? କାହିଁକି ଆମେ ଆପ୍ଲାଏ କରୁନାହାନ୍ତି? କାଳେ କେଉଁଠି ଭୁଲଭାଲ ହେଇଯିବ କି। ଏଠି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ୟା ଉପରେ କ୍ଲିକ୍ କରିକି ତୁମେମାନେ ପାଇପାରିବ। ଗୋଟେ ଗୋଟେ କରିକି ତୁମକୁ ଦେଖେଇ ଦେଉଛି। ଦେଖ, previous year question paper, ଏଇଠି ଇୟର୍ ଚୁଜ୍ କରିବ, ଶୋ କରିଦେବ, ଏଇଠି କୋଶ୍ଚିନ୍ ଆସିଯିବ, ଠିକ୍ ଅଛି। ଯେଉଁମାନେ ସବୁ କମେଣ୍ଟ କରୁଥିଲେ, "Ma'am, previous year question", ଆରାମସେ ଏଇଠି ପାଇଯିବ। ବୁଝିଗଲ? ଏଇଟା ଜାଣିଗଲ। ତାପରେ ତୁମମାନଙ୍କର ଏଠି ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି, ଆ ଉପରେ କ୍ଲିକ୍ କଲ, ହେଲା। ତୁମମାନଙ୍କର କେଉଁଠି କେତେ କାପାସିଟି ଅଛି ୟୁନିଭର୍ସିଟିରେ ଦେଖିବା। କେମିତି ଦେଖିବା ନା ଇୟର୍ ଚୁଜ୍ କରିବା। ତାମାନେ ଆମର ଏବେ 26-27ର, 26-27 ଚୁଜ୍ କଲେ, ଡିଷ୍ଟ୍ରିକ୍ଟ ଚୁଜ୍ କରିବା, କେଉଁ ଡିଷ୍ଟ୍ରିକ୍ଟର କେଉଁ ୟୁନିଭର୍ସିଟି ବିଷୟରେ ତୁମେ ଜାଣିବାକୁ ଚାହୁଁଛ। ଧରିନିଅ ମୁଁ ବାଲେଶ୍ୱର ଫାଷ୍ଟ ଅଛି, ବାଲେଶ୍ୱର ମାରିଲି। ବାଲେଶ୍ୱରରେ କେଉଁ ୟୁନିଭର୍ସିଟି ଅଛି ସେଇଟା ଶୋ କରିବ। ଗୋଟିଏ ହିଁ ୟୁନିଭର୍ସିଟି ଅଛି, ଫକୀରମୋହନ ୟୁନିଭର୍ସିଟି। ତା ଉପରେ କ୍ଲିକ୍ କଲେ, ତାପରେ କୋର୍ସ, ତୁମେମାନଙ୍କର କେଉଁ କୋର୍ସ ବା କେଉଁ ସବଜେକ୍ଟ, ସେଇ ସବଜେକ୍ଟ ଚୁଜ୍ କରିବ।
ଧରିନିଅ, ଯେହେତୁ ଓଡ଼ିଆ ତ ମୁଁ ଏଇଠି ଓଡ଼ିଆ ଚୁଜ୍ କରୁଛି। ଆଉ କ'ଣ, ଓଡ଼ିଆ FM ୟୁନିଭର୍ସିଟିରେ କେତେ ସିଟ୍ ଅଛି ଏଇଠି ଦେଖେଇଦେବ। ଓକେ, ଶୋ ଉପରେ କ୍ଲିକ୍ କରିବ। ଶୋ ଉପରେ କ୍ଲିକ୍ କରିସାରିଲା ପରେ 26-27ରେ ଯଦି ଅପଡ଼େଟ୍ ଆସିଯାଇଥିବ, ଦେଖ, ଏଇଠି ସବୁ ସବଜେକ୍ଟର ଦେଖେଇବ କେତେ କେତେ ସିଟ୍ ଅଛି, ଇନଟେକ୍ କାପାସିଟି। ବାଲେଶ୍ୱରରେ ଆମର ଫକୀରମୋହନ ୟୁନିଭର୍ସିଟିରେ ସବୁ ସବଜେକ୍ଟର ସିଟ୍ ଗୁଡ଼ାକ ଏଇଠି ଲେଖୁଛି, ଦେଖିପାରୁଥିବ ସାଇଟ୍ରେ। ଖାଲି ଓଡ଼ିଆଟାକୁ ଗୋଟେ ଅଲଗା କଲର୍ ଦେଇଥିବ। ଦେଖ, ବାଲେଶ୍ୱର ୟୁନିଭର୍ସ ମାନେ ଫକୀରମୋହନ ବା FM ୟୁନିଭର୍ସିଟିରେ ଓଡ଼ିଆରେ କେତେଟା ସିଟ୍ ଅଛି ପିଲାମାନେ? ନା 50ଟି ସିଟ୍ ଅଛି। ଏଇଭଳି ଭାବରେ ଇୟର୍ ଦେବ, ଡିଷ୍ଟ୍ରିକ୍ଟ ଦେବ, ଆରାମସେ କେଉଁ ୟୁନିଭର୍ସିଟି ଦେବ। ଦେଲା ପରେ ସବୁ ସବଜେକ୍ଟର ତୁମମାନେ ଦେଖିପାରିବ କେଉଁଠି କେତେ ସିଟ୍ ଅଛି। ଏଇଟା ଜାଣିଗଲ, ହେଲା। ଯେମିତି ୟୁନିଭର୍ସିଟି ୱାଇଜ୍ ଚେକ୍ କରିବ, ସେମିତି କଲେଜ ୱାଇଜ୍ ବି ଚେକ୍ କରିବ। ତାପରେ ଏଇଠି university and college wise cut off, ଆକୁ ବି ତୁମମାନେ ୟା ଉପରେ କ୍ଲିକ୍ କରିକି ତାର ଇୟର୍ ଚୁଜ୍ କରିକି କେଉଁ ଇୟର୍ରେ କେଉଁ ୟୁନିଭର୍ସିଟିରେ କି କେଉଁ କଲେଜରେ କେତେ କଟ୍ ଅଫ୍ ଯାଇଥିଲା ଆରାମସେ ଜାଣିପାରିବ। ଠିକ୍ ଅଛି। ଆଉ ଯଦି କିଛି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, CPD related କିଛି ବି ଜାଣିବାକୁ ଚାହୁଁଛ, ତାହେଲେ ମୋତେ କମେଣ୍ଟ କରିପାର।